୨୦୨୪ରେ ହେବ ସୋସିଆଲ ମିଡିଆ ୱାର। ବିରୋଧୀଙ୍କ ଅପପ୍ରଚାରର ଖୁଲାସା କରିବ ବିଜେଡି। ଲୋକଙ୍କ ପାଖରେ ପହଞ୍ଚିବ ସତ୍ୟ ଓ ବିକାଶର ଗାଥା। ଓଡ଼ିଶା ହକ୍ ପାଇଁ ସୋସିଆଲ ମିଡିଆରେ ହେବ କ୍ୟାମ୍ପେନ୍। ଭୁଲ ତଥ୍ୟ ଦେଇ ବିଭ୍ରାନ୍ତ କରିବାର ହୀନ ରାଜନୀତି ଆଉ ଚଳିବ ନାହିଁ। ସବୁ ଘଟଣାର ଟିକିନିଖି ସତ ଜାଣିବେ ଓଡ଼ିଶାବାସୀ। ୨୦୨୪ରେ ସୋସିଆଲ ମିଡିଆକୁ ବଳିଷ୍ଠ ମାଧ୍ୟମ କରି ଲୋକଙ୍କ ପାଖରେ ପହଞ୍ଚିବ ବିଜେଡି। ବିଜେଡିର ସବୁ ସୋସିଆଲ ମିଡିଆ ପେଜ୍କୁ ଅଧିକ ସକ୍ରିୟ କରାଯିବ। ରାଜ୍ୟ ସରକାରଙ୍କ ସଫଳତା ସହ ବିରୋଧୀଙ୍କ ଭୁଲ ତଥ୍ୟର ସଠିକ୍ ଜବାବ ସୋସିଆଲ ମିଡିଆରେ ଦେବାକୁ ଦଳୀୟ ନେତା ଓ କର୍ମୀଙ୍କୁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜନୈତିକ ଉଦ୍ଦେଶ୍ୟ ରଖି ବିରୋଧୀ ଓଡ଼ିଶାବାସୀଙ୍କୁ ବିଭିନ୍ନ ପ୍ରସଙ୍ଗରେ ଯେଉଁ ବିଭ୍ରାନ୍ତ କରିବାକୁ ଚାହୁଁଛନ୍ତି, ତାହାର ଖୁଲାସା କରିବ ଦଳ। ସବୁ ପ୍ରସଙ୍ଗରେ ଟଣାଓଟରା କରି ବିରୋଧୀ ଯେଉଁଭଳି ଭାବେ ସୋସିଆଲ ମିଡିଆରେ ବିଜେଡି ନାଁ ଯୋଡ଼ି ଭୁଲ ତଥ୍ୟ ରଖୁଛନ୍ତି, ତାର କାଉଣ୍ଟର ଜବାବ ଦେବେ ବିଜେଡି ନେତା। ଓଡ଼ିଶାରେ 3,30,70,000 ମୋବାଇଲ ଉପଭୋକ୍ତା ରହିଛନ୍ତି। ସମସ୍ତଙ୍କ ପାଖରେ ସରକାରଙ୍କ ବିକାଶ ଓ ସତ୍ୟର କଥା ପହଞ୍ଚାଇବ ବିଜେଡି। ୨୦୨୪ ନିର୍ବାଚନ ସୋସିଆଲ ମିଡିଆକୁ ମୁଖ୍ୟ ଅସ୍ତ୍ର କରି ବିରୋଧୀଙ୍କ ଅପପ୍ରଚାରକୁ ରୋକିବାକୁ ବିଜେଡିର ଲମ୍ବା ରଣନୀତି ଯୋଗୁଁ ବିରୋଧୀ ଶିବିରରେ ଛନକା ପଶିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।